ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏଠି କହୁଛି, ସେପଟେ ଟାକ ଟେକିକି ନାଚୁଛନ୍ତି ବଡ଼ ଆମର ବଡ଼ ଭାଇ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ମର୍ଣ୍ଣିଂରେ ମୁଁ କୁଆଡ଼ୁ ବାହାରିଲି, କୁଆଡ଼େ ବାହାରିଲି, ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଯାଉଛି ଆଇ ଘରକୁ। ଆଇ ଘରକୁ ଯାଉଛି, କେଉଁଥିପାଇଁ ଯାଉଛି, କାହିଁକି ଯାଉଛି, ଚାଲନ୍ତୁ ଯିବା ଦେଖିବା। ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି ମୋର, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଫାଷ୍ଟ ଟାଇମ୍ ମୁଁ ବସ୍ରେ ଯାଉଛି। ମୁଁ ଛୋଟବେଳେ ଯାଉଥିଲି ବସ୍ରେ, ଆଜି ବସ୍ରେ ଯାଉଛି। ଚାଲନ୍ତୁ ଯିବା, ବସ୍ ମିଳୁଛି କି ନ ମିଳୁଛି, ଆଉ ଗହଳି ଅଛି ନା ଫାଙ୍କା ଅଛି, ଚାଲନ୍ତୁ ଦେଖିବା। କ'ଣଟା ପାଗଳ ହେଇଗଲେଣି। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଏଇନା ଚାଲିକି ଗଲାବେଳକୁ ପାଣି ବାହାରି ପଡ଼ିବ ଦେହରୁ। ଛକ ଉପରେ ଆସି ବସ୍କୁ ନହେଲେ ଅଟୋକୁ ଅନେଇକି ଛିଡ଼ା ହେଇଛୁ। ଆସିଲେ ଆମେ ବସ୍ରେ ବସିକି ଯିବୁ, ନହେଲେ ଅଟୋରେ ବସି ପଳେଇବୁ। ତ ସମସ୍ତେ ପଳେଇଲେଣି, ସକାଳୁ ସକାଳୁ ପଳେଇଲେଣି, ଆସିକି ତ 9ଟା ବାଜିଲାଣି। ଫୁଲ କୁଆଡ଼େ ଘରକୁ ଦେଇକି ପଳେଇ ଆସିଲାଣି?
ଯାଉଛ?
ଯାଉଛୁ ବୁଲିବାକୁ। ତ ବ୍ରହ୍ମଗିରି ବଜାରରେ ଆସି ପହଞ୍ଚିଗଲୁ। ଆସିକି ମିଠା ସବୁ କିଣା ହେଉଛି। ଚାଲ ଦେଖିବା ମିଠା କ'ଣ କିଣୁଛି। ସବୁ ଏଠି ଛଣା ଛଣା ଜିନିଷ ଅଛି, ମାଲପୁଆ, ରସଗୋଲା, ତାଡ଼ିଆ, ଉପମା ସରିଗଲାଣି। ଏଠି ସବୁ ପାର୍ସଲ ହେଉଛି ମିଠା। ବ୍ରହ୍ମଗିରି ବଜାର। ବର୍ତ୍ତମାନ ଏଠି ମାଛ ଭଜା ହେଉଛି ଆମର। ତ ମାଉସୀ ଘରଟେ ମାଛ ଭଜା ଆଉ ପଖାଳ ଖାଇକି ଯିବୁ, କାହିଁକିନା ସେଠି ଲେଟ୍ ହେବ। ସେଥିପାଇଁ ମାଉସୀ ମାଛ ନେଇକି ପଳେଇ ଆସିଲା ମଉସାଙ୍କୁ କହିକି। ଦେଖନ୍ତୁ, ମୁଁ ଏଠି ଠିଆ ହେଇ ଭାଜୁଛି। ଆଉ ହେଇଗଲାଣି, ଦେଖନ୍ତୁ ମାଛ ଭଜା ଚାଲିଛି। ମାଛ ଭଜା ହେବ, ପଖାଳଟା ଖିଆ ହେବ, ତାପରେ ଯାଇ ଗାଁକୁ ଯିବୁ। ଗାଁରେ କାହିଁକିନା ବହୁତ ଲେଟ୍ ହେବ। ଆଇକି ପୁଣି ସିଆଡ଼େ କହିଛି ପଖାଳ ଭାତକୁ ଶୁଖୁଆ ମୋ ପାଇଁ ଭାଜିଥିବୁ, ମୁଁ ଗଲେ ଖାଇବି। ସେଠି ବି ପୁଣି ଗଲେ ଖିଆ ହେବ। ଆପଣ ଖାଲି ଆଜି ରୁହନ୍ତୁ ମାନେ ମୋ ଭିଡ଼ିଓରେ ଦେଖିବେ, ମୁଁ ଖାଲି ଆଜି ଦିନ ଯାକ ଖାଲି ଖାଉଛି ଖାଲି। ଆସନ୍ତୁ, ଯେଉଁମାନଙ୍କ ମାଛ ଭଜା ଆଉ ପଖାଳ ପସନ୍ଦ ଖାଇବେ। ଭାତ ବଢ଼ା ହେଇଗଲା, ଆସନ୍ତୁ ଖାଇବା। ମାଉସୀ ଆମର ଫ୍ୟାନ୍ ଲାଗିଲା, ଘଡ଼ ଘଡ଼ ଫ୍ୟାନ୍। ଖାଇବା ଷ୍ଟାର୍ଟ ହେଇଗଲା। ଖାଇକିରି ସେଠି ଯାଇକି ଖାଲି ରେଫରାଇଟ୍ କରିବୁ ଆମେ।
ଇଏ ଗୋଟେ ମାଛ।
ଖାଇକି ଖାଲି ରେଫରାଇଟ୍। କ'ଣ?
ଏଇ ପାଇଲ।
ମାଛ ଭଜା। ମାଛ ଖାଇବନି ଆଉ?
ଭାରି କଷ୍ଟ ଲୋ ମା।
ଆଉ ବେବିର ହାତ ପାଇବନି ତ ମାଛକୁ? ଆଉ ଥାଳିଆ ନେଉଛି।
ଆଉ ମଝିରେ ଥୋଇବ ନା।
ସବୁ ଖାଇ ପିଇ ଟାଙ୍କି ନ ପିଇକି ଯାଉଛୁ ଆମେ ଅଟୋରେ ବସିକି। ଯାହା ବି ତ ଭଲ ଦେଖାଯାଉଛି। ରିଲ୍ସ ବାଲି ବଇଛନ୍ତି ସେ କୋଣରେ, ଦାନ୍ତ ଦେଖେଇ ଦେଲେଣି। ହେଲେ ଗରିବ ମାମୁଁ କୋଉଠି ରହୁଛି କି? ଭାବ ମାମୁଁ କୋଉଠି ରହୁଛି କିଲୋ? କୋଉଠି? ତାର ଗୋଟେ ମାଛ ଭଜା ହେଲାଣି, ବାସ୍ନା ହେଲାଣି, ଶୁଖୁଆ ଭଜା। କିଏ ଦବ ଖାଇବାକୁ? ଏଇଟା ହେଲା ମୋ ମାଉସୀର ଶାଶୁଘର ଗାଁ ବରକୁଟି। ହଁ, କିଏ ବଇଛନ୍ତି? ମାଇଁ ଆଦୁ। ଦଳ ନା ଦେଖିଲ, ଦଳ ପଳେଇ ଆସିଛି, ସେଇଥିପାଇଁ ମାଛ ଫାଛ କେହି ଆଉ ପକଉନାହାନ୍ତି। କି ଦଳ କିଲୋ, ଏତେ ଦଳ କେମିତି କାଢ଼ାଯିବ?
ଆଉ ସେ ଲୋକମାନେ ଡଙ୍ଗା ଭିତରେ ରହିଯାଇଥିଲା।
ହାଁ?
ସେ ସିନା ସାଇଡ୍ ଗଲେ ଡଙ୍ଗା ଲୋକ ଜାଲ ନେଇକି ଯିବେ।
ନା, କେମିତି ତାହେଲେ କାଢ଼ିବେ?
ସେ ପେଲା ହବ ଆଉ ଇଏ।
ଯଦି ଆସିଲେ ଏତେ ବାଟ ତ କହିବ, ଆଉ 50 ଟଙ୍କା ଅଧିକ ଦେବ, ଦିଆହବ। ଘର କତିକି 250। ଖାଲି କୁହ। ଆମ ଆଈ ଘର ଆସିକି ପହଞ୍ଚିଗଲୁ। ଆଈ ଘର ସେଇଠି ଆମେ ଆସି ସେଇଠି ପହଞ୍ଚିଯିବୁ ଶୀଘ୍ର। ଚାଲନ୍ତୁ ଯିବା। ଏଇଟା ହେଉଛି ଯିବା ରାସ୍ତା। ସବୁଆଡ଼େ ଦଳ ମାଡ଼ିକି ଶୁଖି ସାକି ଗଲାଣି। ହଁ, ତମେ ଟେନସନ୍ ହୁଅନି ଭାଇ, ତମେ ଚାଲ, ମୁଁ ନେଇକି ତମକୁ ପଇସା ଦିଅ, ତମେ ଧରିକି ଆସ। ଏଇଟା ମୋ ଆଈ ଘର। ଆଉ ମୋ ଆଈ ନଥିଲା, ଆଈ କେତେ ପାଟି ଖାଲି ବାହାର କରୁଛି। ତୋ ଗାଡ଼ି ଆଉ।
ରହିଲା ଆମ ଗାଡ଼ି ସେଇଟା।
ଫଟୋ ଉଠେଇକି ମା ଧର।
ହଁ, ଖାଲି ଆଜି ଭୋଜି ଖାଇକି ଆସିବୁ ଆଉ ରାସ୍ତାରେ ଗଡ଼ିକି ଆଉ। ଆଇ ଘର ଭୋଜି ଆଉ ମାଇଁ ଘର ଭୋଜି, ଏଇ ଗାଧୁଆ ଘର ଭୋଜି। ଆମ ଗାଁ ମଶାଣି।
ଟେଣ୍ଟ ବନ୍ଧା ହେଇଛି।
କ'ଣ କହିଲା? ହଁ, ଶୁଭୁନି କ'ଣ କହୁଛ? ପୁରୀ ମଙ୍ଗଳାହାଟ ବ୍ରିଜ, ଯୋଉ ମଙ୍ଗଳାହାଟ ଆମ ଘର। ପଇସା ଦେଇଦେଇଛି ପଇସା। ଦୁଆର ମୁହଁରେ। ହଁ, ଏଇଠି ତାହେଲେ ରଖ। ଏଇଠି ରହିଲା ଅଟୋ, ଆମେ ଚାଲି ଚାଲି ଯିବୁ। ଚାଲ।
ନା, ମିଛ କେବେ କହିବି ନିଜ କଣ?
ସାନ ମାମୁଁ ମୁହଁ ଭଳିଆ ଦେଖାଯାଉଛ କିନ୍ତୁ ତମେ ଦିଲୀପ ମାମୁଁ। ଏ ଛୋ ନା କଣ ସାନ ଅଜା ଭଳିଆ ଦେଖାଉନାହାନ୍ତି। ଆମେ ଆସି ପହଞ୍ଚିଗଲୁ। ଆଇ ଘରେ ନେଇକି ଥବ। ଏ ସେ ସେଇଠି ଚାଲ ଆଗ ରଖିବ। ମାମୁଁ ମୁଣ୍ଡିଆ ମାରୁଛି। ହିରୋଇନ ଗୁଡ଼ା ଖାଲି ବୁଲୁଛନ୍ତି, ହିରୋଇନ ଗୁଡ଼ା ଖାଲି ବୁଲୁଛନ୍ତି ଖାଲି। ଆସ। ହଁ, ଭୋଜି ଖାଇସାରିଲଣି? ଆମେ ଆଲୋ, ମୋ ଆଇ ଦୁଆର ଦେଇକି କୁଆଡ଼େ ପଳେଇଛି? କାହା ଘରକୁ? କାହା ଘରୁ ପଳେଇଛି ଆଇ? ମୋ ଆଇ ଘର ଦୁଆର ପଡ଼ିଛି। ହେଲେ ଦୁଆର ଖୋଲି ଏଠି। ଆଇ କୁଆଡ଼େ ଗଲା?
ଜାଣିନି, ଏଇ ତାଙ୍କ ଘରେ ବା ବଇଛନ୍ତି।
କାହା ଘରେ?